ନମସ୍କାର, ମମତା କିଚେନରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ସୋୟାବିନର ଚିଲି କରିକି ଦେଖେଇବି ଆପଣଙ୍କୁ। ତା ପାଇଁ ମୁଁ ଏଗୁଡ଼ା ସବୁ ନେଇଛି। ସୋୟାବିନ ନେଇଛି, କ୍ୟାପ୍ସିକମ୍ ଗୋଟେ କାଟି ଦେଇଛି, ପିଆଜ ଆଉ ଚିଲି ସସ୍, ଅଦା ରସୁଣ ପେଷ୍ଟ, ସୋୟା ସସ୍, ଟମାଟର ସସ୍। ଏଠି 2 ଚାମଚ, ବଡ଼ ଚାମଚ 2 ଚାମଚ କର୍ଣ୍ଣଫ୍ଲୋର୍ ଆଉ 2 ଚାମଚ ମଇଦା ମୁଁ ନେଇଛି। ଏଠି ଗୋଲମରିଚ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଭିନେଗାର, ଆଉ ଏଠି ମୁଁ ନେଇଛି ସେଜୱାନ ସସ୍ ନେଇଛି, ଚଟଣି, ଯେଉଁଟାକି ଟିକେ ଟେଷ୍ଟ ଭଲ ଆସିବ, ସେଥିପାଇଁ ମୁଁ ଏଇଟା ପକେଇବି। ତ ଏବେ ମୁଁ ଆରମ୍ଭ କରିବି। ତେଲ ଟିକେ ଦେଇଦେବି ଛାଣିବା ପାଇଁ। ବେଶୀ ତେଲ ବି ଦେବା ଦରକାର ନାହିଁ, ଖାଲି ସୋୟାବିନଟା ଛାଣିବି କର୍ଣ୍ଣଫ୍ଲୋର୍ ଦେଇକି। ମୁଁ ତାକୁ ଗରମ ପାଣିରେ ଦେଇକି ଏମିତି କରିଦେଇଛି, ପାଣି ସବୁ କାଢ଼ି ଦେଇଛି। ସେଥିରେ 2 ଚାମଚ ମଇଦା ଆଉ 2 ଚାମଚ କର୍ଣ୍ଣଫ୍ଲୋରକୁ ମିଶାଇ ଦେଇଛି, ଦେଇଦେବି। ଟିକେ ଅଦା ରସୁଣ ପେଷ୍ଟ ମିଶାଇବି ସେଥିରେ, ସୋୟା ସସ୍ ଟିକେ ପକେଇବି, ଚିଲି ସସ୍ 1 ଚାମଚ ପକେଇବି, ଭଲ ଭାବରେ ତାକୁ ଗୋଳେଇଦେବି। ଗୋଳା ହେଇଗଲା, ତାକୁ ମୁଁ ଏବେ ଛାଣିଦେବି। ତେଲଟା ମୁଁ ବସେଇ ଦେଇଛି ଗରମ ହେବା ପାଇଁ, ଗରମ ହେଇଗଲାଣି, ତାକୁ ମୁଁ ଛାଣିଦେବି ବର୍ତ୍ତମାନ। ସୋୟାବିନଟା ଏଥିପାଇଁ ମୁଁ ମସଲା ଟିକେ ତା ସାଙ୍ଗେ ଗୋଳେଇଲି। ବେଳେବେଳେ ଟିକେ ବାସ୍ନାଟା ଆସେ ମିଲ୍ ମେକର, ପସନ୍ଦ କରନ୍ତିନି କେତେଜଣ, ସେଥିପାଇଁ ମୁଁ ଟିକେ ମସଲା ତା ଦେହରେ ମିଶେଇଲି, ଅଦା ରସୁଣ ପେଷ୍ଟ ଆଉ ସସ୍ ଫସ୍ ଟିକେ ମିଶେଇଲି। ବାକି ଯେତିକି ତେଲ ବଳିଲା ସେଥିରେ ମୁଁ ପିଆଜ ପକେଇଦେବି। ପିଆଜକୁ ମୁଁ ବେଶୀ ଲାଲ କରିବିନି। ତାପରେ ସେ ଅଦା ରସୁଣ ପେଷ୍ଟ ପକେଇଦେବି। ତାର କଞ୍ଚା ବାସ୍ନାଟା ଟିକେ ଚାଲିଗଲେ ଗୋଲମରିଚ ଗୁଣ୍ଡ ପକେଇବି। ସ୍ୱାଦ ଅନୁସାରେ ଲୁଣ ଟିକେ ପକେଇବି, କାରଣ ସସ୍ରେ ଲୁଣ ସବୁ ଥାଏ, ତେଣୁ ମୁଁ ଲୁଣ ଅଳ୍ପ ପକେଇବି। ତାପରେ ମୁଁ ସୋୟା ସସ୍ ପକେଇବି, ଚିଲି ସସ୍ ପକେଇବି, ଟମାଟୋ ସସ୍ ଟିକେ ପକେଇବି। 1 ଚାମଚ ଭିନେଗାର ପକେଇବି। ସେଥିରେ ମୁଁ 1 ଚାମଚ ସେଜୱାନ ଚଟଣିଟା ପକେଇବି। ଅଳ୍ପ ଅଧା ଚାମଚ ଚିନି ପକେଇବି। ସେଥିରେ ମୁଁ କ୍ୟାପ୍ସିକମ୍ ପକେଇବି। କ୍ୟାପ୍ସିକମ୍କୁ ବେଶୀ ମୁଁ ଭାଜିବିନି। କ୍ୟାପ୍ସିକମ୍ ପକେଇଲା ପରେ ମୁଁ ସେଇ ସୋୟାବିନ୍ ପକେଇଦେବି। ଆମର ସୋୟାବିନ ଚି଼ଲ୍ଲୀ ହେଇଯାଇଛି। ବର୍ତ୍ତମାନ ତାକୁ ମୁଁ ଗୋଟେ ବାଉଲରେ କାଢ଼ିଦେବି। ମୋର ସୋୟାବିନ ଚି଼ଲ୍ଲୀ ହେଇଯାଇଛି। ଆପଣଙ୍କୁ ଯଦି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ତ ମୋଟେ ବି ଭୁଲିବେନି।